ମାମା, ସତରେ ମୋତେ ସବୁଦିନ ଚୁଡ଼ା କଦଳୀ ଦିଅନ୍ତୁ, ମୁଁ ବହୁତ ଖୁସି ହୁଅନ୍ତି ଲୋ।
ସବୁଦିନ ତମକୁ ଗୋଟେ ଜିନିଷ ଖାଇବାକୁ ଭାରି ଭଲ ଲାଗୁଛି।
ଗୋଟେ ସପ୍ତାହକୁ 2-3 ଥର ଦିଅନ୍ତି କହିଲେ। ସେତିକି ତ ଦଉନୁ।
ସବୁଦିନ କାଇଁ କହିଲ?
ଖାଲି କହୁଛୁ ଆଜି ଦହିବରା ଖାଇବା, କାଲି ସିଙ୍ଗଡ଼ା ଖାଇବାକୁ ଇଚ୍ଛା ହେଉଛି, ଆଜି ଟିକେ ବରା ଖାଇବାକୁ ଇଚ୍ଛା ହେଉଛି, ଆଜି ଟିକେ ବଡ଼ ବଡ଼ ଯାଇକି ଖାଇବାକୁ ଇଚ୍ଛା ହେଉଛି ବରା। ଏମିତି କରି ସପ୍ତାହଟା ସାରି ଦେଉଛୁ। ତ ବଢ଼ିଆ ଜିନିଷ କହିଲୁ। ୱାଓ, ମାମା ଯେ କେତେ ଭଲ ପିଲା ହେଇଯାଇଛି। ସକାଳୁ ଗଲା କଦଳୀ ନେଇକି ଆସ, ମୁଁ ଚୁଡ଼ା ଖାଇବି। ସତରେ ମାମା, ମସ୍ତ ଖାଦ୍ୟ କିନ୍ତୁ ଏମିତି। ଆକୁ ତ ଦାନ୍ତ ଲଗେଇବାକୁ ପଡ଼ିବନି, ଜାଣିଛ ନାଇଁ? ଖାଲି ପକେଇଲ, ଢୋକିଲ। ଟକ୍ ଟାକ୍।
ମୁଁ ସେଇଥିପାଇଁ ଲିପଷ୍ଟିକ୍ ଲଗେଇ ଖାଉଛି।
ମାନେ ଗୁଳା ଡାଇରେକ୍ଟ ପାଟି ପକେଇବୁ ନା? ଦେଖି ଟେଷ୍ଟ କଲୁ ଗୋଟେ। ଆଚ୍ଛା, ରେଡ଼ି। ସେ ସବୁ ସାରିପାରିବୁ କି? ସାରୁନୁ।
ମୁଁ।